ରାସ୍ତା କେବେ ସରେ ନାହିଁ, ଜୀବନ ବି ସରେ ନାହିଁ। ବୟସ ଗଡ଼ିଗଲା ପରେ ବି ପେଟ କେବେ ପୂରେ ନାହିଁ। ବୋଝ କେବେ ବୁଝେ ନାହିଁ ଅଣ୍ଟାରେ ବଳ ଅଛି କି ନାହିଁ। ଈଶ୍ୱରଙ୍କ ହାତ ତିଆରି ଏ ଦୁନିଆରେ ଜୀବନ କିନ୍ତୁ କେବେ ହାରେ ନାହିଁ। ଚାନ୍ଦବାଲି ସହର ଦେଇ ଯାଇଥିବା ରାଜପଥ କଡ଼ରେ ପଡ଼ିଛି ବଡ଼ ବଡ଼ ମୋଟା ପାଇପ୍। ପ୍ରବଳ ଖରାରେ ଥକିଗଲା ପରେ ଏଇଠି ଦଣ୍ଡେ ବିଶ୍ରାମ ନେଇଯାଏ ବସି ମାଉସୀ। କେତେବେଳେ ହସେ ତ କେତେବେଳେ କାନ୍ଦେ। ଜୀବନ ତାକୁ ଦୁଃଖ ଦେଉଛି କି ସୁଖ ଦେଉଛି, ତାହା ସେ ବସି ବସି କଳନା କରେ। ବୟସ ତାର 70 ଉପରେ। ଆମ ସମସ୍ତଙ୍କ ମା ପରି ଦିଶୁଥିବା ଏହି ମାଉସୀ ଜଣକୁ ଆପଣ ହୁଏତ ଚିହ୍ନି ନଥିବେ। ବସି ମାଉସୀର ସେମିତି କିଛି ବିଶେଷ ଗୁଣ ମଧ୍ୟ ନାହିଁ। ତାକୁ କିନ୍ତୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରରେ କିଛି ଲୋକ ନିଶ୍ଚୟ ଦେଖିଥିବେ, କାରଣ ବସି ମାଉସୀ ପିଠିରେ ଜରିବସ୍ତାଟିଏ ପକାଇ ଏମିତି ଦିନସାରା ବୁଲୁଥାଏ, କିବା ଖରା କିବା ବର୍ଷା, ଯେଉଁଠି ଯାହା ମିଳେ ତାକୁ ବସ୍ତାରେ ପୁରାଏ। ଏସବୁ କ'ଣ କାମରେ ଆସିବ ସେ କଥା ସେ କେବେ ଭାବେ ନାହିଁ। ବସି ମାଉସୀ କୁହେ ତାର ଦୁଃଖ ବୋଲି କିନ୍ତୁ କିଛି ନାହିଁ। ପୁଅଟିଏ ଅଛି, ହେଲେ କେଉଁଠି ଅଛି, ଘର ନିର୍ଦ୍ଦିଷ୍ଟ ଭାବରେ କେଉଁଠି, ତାହା କହିଲା ବେଳେ କଥା ତାର ଏପଟ ସେପଟ ହୋଇଯାଏ। ବାର୍ତ୍ତାଳାପରୁ ଜଣାପଡ଼େ ସେ ହୁଏତ ମାନସିକ ଭାରସାମ୍ୟ ହରାଇଛି।
ନାଇଁ, ଏଇବାର ସେ ହବନି ବା କିଛି। ହଁ, ସେଇଠି ଯୋଉଠି ହେଇଠି ନାଲି ଦେଖାଯାଉଛି।
ନା, ତମ ଏଇଠି କିଏ ସବୁ ଅଛନ୍ତି ତମର?
ହଁ, ସମସ୍ତେ ଅଛନ୍ତି।
କିଏ ଅଛି?
ଏ ସମସ୍ତେ ଅଛନ୍ତି, ମୁଁ କହିବି କ'ଣ କେତେ କେତେବେଳେ ସମସ୍ତଙ୍କୁ। ଆମେ ତ କହିଲେ ଏଗୁଡ଼ା ଗୋଟଉଛନ୍ତି, ଜାଳ ଗୁଡ଼ା ଗୋଟେଇ ଦେଉଛନ୍ତି, ନେଇକି ଧର ଖାଇବାକୁ ଦେଉଛନ୍ତି, ଆଉ କ'ଣ? ମୁଁ ଖାଇବି, ମୁଁ ଖାଇବି ବା।
ବେଳେବେଳେ କିଛି ସ୍ୱେଚ୍ଛାସେବୀ ବସି ମାଉସୀକି ଭେଟନ୍ତି, ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି, ଚେଷ୍ଟା କରନ୍ତି ବୁଝିବାକୁ ବସି ମାଉସୀର ଦୁଃଖ କ'ଣ, କାହିଁକି ସେ ଏମିତି ବୁଲୁଛି ଏ ବୁଢ଼ୀ ବୟସରେ, ପିଲା ପରିବାର ତାର କୁଆଡ଼େ ଗଲେ। ହେଲେ ବସି ମାଉସୀ ଏସବୁ ପ୍ରଶ୍ନ ଶୁଣି ଚିଡ଼ିଯାଏ, କିଛି କୁହେ ନାହିଁ।
ମାଉସୀଙ୍କ ତ ଆସିକି 70-75 ବର୍ଷ ହବ ତ ମାଉସୀଙ୍କର ହବ। ଏ ସବୁବେଳେ ହେବା ଏଇ ଚାନ୍ଦାଲି ଉପରେ ହେବା ବୁଲାବୁଲି କରୁଛନ୍ତି। ଆଉ ସବୁବେଳେ କେତେବେଳେ ଏଇ ଜରି ଫରି ହେବା ଗୋଟେଇକି ଲୁଗାରେ ବାନ୍ଧିକି ନେଉଛନ୍ତି, କି କେତେବେଳେ ହେବା ବସ୍ତା ବସ୍ତାରେ ପୁରେଇକି ହେବା ଜରି ପ୍ଲାଷ୍ଟିକ୍ ଜିନିଷ ଯାହା ପାରିଲେ ତା ଗୋଟା ଗୋଟି କଲେ।
ସେ ଶାଢ଼ୀ ଅଧା ପିନ୍ଧୁଛନ୍ତି, ଅଧା ଶାଢ଼ୀର କାନି ଯେଉଁ ସେଥିରେ ଗୋଟେ ବଡ଼ ବଣ୍ଡଲ ଭଳିଆ କରିକି ପିଠିରେ ବୋହି ବୋହିକା ଏ ଖରାରେ ସେ ରାସ୍ତାରେ ଚାଲୁଛନ୍ତି।
ନା ନା, ଚିହ୍ନି ନାହିଁ କିଛି।
ତଥାପି କେତେ ଦିନ ହେଲାଣି ଏମିତି ସେ ଦେଖୁଛନ୍ତି?
ଏଇଠି ଦେଖୁଛି 10 ମାସ, 1.5 ମାସ, 2 ମାସ ହେଲାଣି।
ଦିନେ ବସି ମାଉସୀର ଥିବ ଏକ ପରିପୂର୍ଣ୍ଣ ସଂସାର। ସେ ବି ଦିନେ ସ୍ୱପ୍ନ ଦେଖିଥିବ ସୁନ୍ଦର ସଂସାରଟିଏ ଗଢ଼ିବାକୁ, ଆଉ ସଂସାର କରିବା ପରେ ଆସିଥିବ ପିଲାଟିଏ। ତାପରେ ସ୍ୱପ୍ନ ଥିବ ଏଇ ପିଲାମାନେ ଆଉ ପୁଅ ବୋହୂ ଯତ୍ନ ନିଅନ୍ତୁ ତାର, ଆଉ ସେ ଆରାମରେ କାଟିଦେଉ ତାର ଶେଷ ଜୀବନ। ହେଲେ ଈଶ୍ୱରଙ୍କ ଖେଳ ଦେଖନ୍ତୁ, କାହାକୁ ଦେଇଛି ତ୍ରିତଳ ପ୍ରାସାଦ ତ କାହାକୁ ଦେଇଛି ରାସ୍ତା କଡ଼ର ଏଇ ପାଇପ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ବସି ମାଉସୀର ଠିକଣା ଜଣାଥିବ ଆମକୁ ନିଶ୍ଚୟ ଜଣାଇବେ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।